ପାବାର ର ନାଁ ଏଇଥିପାଇଁ ଦିଆଗଲା, କାରଣ ଏଇଠି ଆମେ କେଉଁଠି ନା କେଉଁଠି ଦେଖିବା ପାଇଁ ଚେଷ୍ଟା କରିଛୁ ଯେ ଏଜୁକେସନ୍ ହଉ, ନିଜ ଭଏସ୍ ହଉ, ଆପଣଙ୍କର ପାବାର କେତେ ଅଛି ଗୋଟେ ସୋସାଇଟିରେ, ଗୋଟେ ଗାଁରେ, ଗୋଟେ ଜାଗାରେ। ଆମେ ସବୁବେଳେ ଭାବନ୍ତି ଯେ ଆମକୁ କେହି ନା କେହି ଆସିବେ, କିଛି ବୁଝେଇଦେବେ, ଶିଖେଇଦେବେ, ଆମେ ସେଇ ହିସାବରେ ତାଙ୍କ ପଛରେ ପଳେଇବା। ନାହିଁ, ଏ ସିନେମା ମାଧ୍ୟମରେ ଦେଖାଯାଇଛି ଯେ ପାଠ ପଢ଼ିବାଟା କେତେ ଇମ୍ପୋର୍ଟାଣ୍ଟ, ପାଠ ପଢ଼ିଲେ ଜଣଙ୍କ ପାବାର କେତେ ବଢ଼ିଯାଏ, ଆମ ଭୋଟର ପାବାର କେତେ, ଆମେ ଯାହାକୁ ନିଜର ଲିଡ଼ର ବୋଲି ଭାବୁଛନ୍ତି ସେ ଲିଡ଼ରର ପାବାର କେତେ, ଆମ ଭଏସ୍ ଯେଉଁ ସବୁ କଥାରେ ଆମକୁ ଠିକ୍ ପାଇଁ ଲଢ଼ିବାର ଅଛି ସେଇ ତା'ର ପାବାର କେତେ। ତ ଏସବୁ ମୁଁ କହିଲି, କିନ୍ତୁ ଏଇ ସବୁର ଟିକେ ଟିକେ ଆପଣ ଗ୍ଲିମ୍ସ ଦେଖିବାକୁ ପାଇବେ ସିନେମାରେ। କାହାଣୀକୁ ଏମିତି ଗଢ଼ାଯାଇଛି ଯେ କେଉଁଠି ନା କେଉଁଠି ଏଇ ଟାଇଟେଲର ପୁରା ରିଲେଟେବିଲିଟି ଆପଣ ଦେଖିବାକୁ ପାଇବେ। ଲଭ୍ ଷ୍ଟେସନ୍ ଆସିଥିଲା 8 ବର୍ଷ ତଳେ, ଯୋଡ଼ିକୁ ବହୁତ ଭଲ ପାଇବା ମିଳିଥିଲା। ସେତେବେଳେ ବି ଡିରେକ୍ଟର ଥିଲେ ଅଶୋକ ପତି ସାର୍, ଆଉ ଏଇ ଯୋଡ଼ିକୁ, ଏଇ କେମିଷ୍ଟ୍ରିକୁ ଲୋକମାନେ ବହୁତ ବଡ଼ ହିଟ୍ କରେଇଥିଲେ। ଏତେ ବର୍ଷରୁ ସବୁ ଫ୍ୟାନ୍ସ ଖୋଜୁଥିଲେ ଯେ ଏଇ ଯୋଡ଼ି କେବେ ଆସିବ, ଆଣ୍ଡ ଏତେ ବର୍ଷ ପରେ କମ୍ବ୍ୟାକ୍ କରିଛୁ। ସିନେମାରେ ମୋ ନାଁ ହେଇଛି ଗୋଲାପ, ହିରୋଙ୍କ ନାଁ ହେଇଛି ବେଣ୍ଟ। ତ ମୋର ବିଶ୍ୱାସ ଯେ ଏଇଥର, ସେତେବେଳେ ସଞ୍ଜୁ ଆଉ ରାନୀଙ୍କ କ୍ୟାରେକ୍ଟର ଥିଲା ଯାହାକୁ ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, ଏଇଠି ମୋର ବିଶ୍ୱାସ ଯେ ବେଣ୍ଟ ଆଉ ଗୋଲାପର ଏଇ ଲଭ୍ କେମିଷ୍ଟ୍ରିକୁ ଲୋକମାନେ ନିଶ୍ଚୟ ମନେ ରଖିବେ ଫରେଭର।
ପ୍ରାୟତଃ ସବୁ ହିରୋ ଫିଲ୍ମରେ କ'ଣ?
ଏଇ ସିନେମାରେ ଆପଣ ଯେତିକି ବି କ୍ୟାରେକ୍ଟର୍ସ ଅଛନ୍ତି, ବାବୁସାନଙ୍କର କ୍ୟାରେକ୍ଟର, ବେଣ୍ଟ କ୍ୟାରେକ୍ଟର ଛାଡ଼ିଦେଲେ ଭକ୍ତି ଭାଇ ଅଛନ୍ତି, ବାପି, ତା ସହିତ କେକେ ଭାଇ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ମାନେ ବହୁତ ଆର୍ଟିଷ୍ଟ ଅଛନ୍ତି। ତ ସମସ୍ତଙ୍କ କ୍ୟାରେକ୍ଟର ଦେଖିଲେ ଆପଣମାନେ ହସି ହସି ଗଡ଼ିବେ, କିନ୍ତୁ ଗୋଟିଏ କ୍ୟାରେକ୍ଟର ଯାହା ନାଁ ଯିଏକି ମାନେ ଗୋଲାପର ଯେଉଁ କ୍ୟାରେକ୍ଟରଟି ରହିଛି, ମାନେ ମୋର କ୍ୟାରେକ୍ଟର, ସେଇ କ୍ୟାରେକ୍ଟରଟା ମୋତେ ଲାଗୁଛି ଗୋଟିଏ character in the entire cinema ଯିଏକି ସିରିୟସ୍, ସେନ୍ସିବଲ୍ ଆଣ୍ଡ ଶାନ୍ତ କ୍ୟାରେକ୍ଟର। ତ ମୁଁ ତ ଆପଣମାନଙ୍କୁ ହସେଇବିନି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଙ୍ଗନବାଡ଼ି ଟିଚରର କ୍ୟାରେକ୍ଟର ପ୍ଲେ କରିଛି। ଗୋଲାପ ଯିଏ ଗୋଟେ ଅଙ୍ଗନବାଡ଼ିର ଟିଚର, ଆଣ୍ଡ ଏଣ୍ଟାୟାର ଟାଇମ୍ ମୁଁ ବେଣ୍ଟଙ୍କୁ ଷ୍ଟ୍ରିକ୍ଟ ହେଇକି ହିଁ ପାଠ ପଢ଼େଇଛି, ଶିଖେଇଛି। ତ ନିଶ୍ଚୟ ମାନେ ଭଲ ଲାଗିବ ଲୋକଙ୍କୁ। ଚୁଲବୁଲି ତ ଦେଖିବାକୁ ପାଇବେନି, କିନ୍ତୁ ଗୋଟେ ଷ୍ଟ୍ରିକ୍ଟ ଅଙ୍ଗନବାଡ଼ି ଟିଚର ଭାବରେ ଲୋକ ଆପ୍ରିସିଏଟ୍ କରିବେ।
ରଜରେ ଆସୁଛି ଅନୁଭବଙ୍କ କୁହୁଡ଼ି ଫିଲ୍ମ, କୁହୁଡ଼ି ସହିତ ପାୱାରଟା କ'ଣ ହେବ କ'ଣ?
ଆମ ସିନେମାର ମୁଁ ଏତିକି କହିପାରିବି ଯେ ଆମ ସିନେମା ରଜ ବଜାର ପାଇଁ ସିନେମା, ତ ଲୋକଙ୍କୁ ସେଇଟା ଭଲ ଲାଗିବ। ଗୀତ ରହିଛି, ମ୍ୟୁଜିକ୍ ବଢ଼ିଆ, ତା ସହିତ ଆକ୍ସନ୍ ରହିଛି, ରୋମାନ୍ସ ରହିଛି, ଡ୍ରାମା ରହିଛି, ଇମୋସନ୍ ଭରା। ତ ରଜ ବଜାର ପାଇଁ ପ୍ରପର୍ ସିନେମା ପାୱାର, ଆଣ୍ଡ 12 ଜୁନରେ ରିଲିଜ୍ ହେଉଛି। ଆପଣମାନେ ପ୍ଲିଜ୍ ଯାଇକି ସିନେମାକୁ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ଆଦିବାସୀ ଗାଁରେ ଯାଇକି ସୁଟ୍ ହେଇଛି।
ଫୁଲବାଣୀର ଗୋଟେ ଇଣ୍ଟେରିୟର ଗାଁରେ ଆମେ ସୁଟ୍ କରୁଛୁ। ସବୁ ଯାହା ସିନେମାରେ ଆପଣମାନେ ଯେଉଁ ନାଁ ସବୁ ଦେଖିବେ ସିନେମାରେ, ଯେଉଁ ଯେଉଁ ଜାଗା ନାଁ, ଗୁମାଗଡ଼ ହଉ, ଯେଉଁ ଯେଉଁ ବି ନାଁ ସବୁ ଆପଣମାନେ ଦେଖିବେ, ସବୁ ଯାକ ଫୁଲବାଣୀର ରିଏଲ୍ ଜାଗା। ସେ ରିଏଲ୍ ଜାଗାରେ ଯାଇକି ତାଙ୍କ ଜାଗାରେ, ତାଙ୍କ ମାଟିରେ କାମ କରିଛୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୋ ସେଠିକା ଲୋକଙ୍କର ବି ବହୁତ ଆଶୀର୍ବାଦ ରହିଛି।